ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ସମସ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟତ୍ରୀ ସମାଜର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟମାନଙ୍କ ମଧ୍ୟରୁ ଶିକ୍ଷକତାକୁ ସମାଜକୁ ସଠିକ୍ ଦିଗ୍ଦର୍ଶନ ଦେବା ପାଇଁ ଦାୟିତ୍ୱ ରୂପେ ଗ୍ରହଣ କରିଛୁ। ଦୁଃଖ ଓ ପରିତାପର ବିଷୟ ଏହି କି ଯେ ଆମେ ପ୍ରାୟ ସବୁ ସମୟରେ ସମାଜର ବ୍ୟକ୍ତିବିଶେଷ ଏବଂ ସରକାରୀ କଳ ଦ୍ୱାରା ନିର୍ଯାତନା ଅବହେଳିତ ହୋଇ ଆସୁଛୁ। ସମଗ୍ର ଶିକ୍ଷା ଅଧୀନରେ ପ୍ରଥମରୁ ଯୁକ୍ତ 2 ଶ୍ରେଣୀ ପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ ହୋଇଥିଲେ ମଧ୍ୟ ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ବର୍ଗ ସମସ୍ତ ପ୍ରକାର ସରକାରୀ ସୁବିଧା ସୁଯୋଗ ପାଉଥିବା ବେଳେ ପ୍ରାଥମିକ ବର୍ଗର କନିଷ୍ଠ ଶିକ୍ଷକମାନଙ୍କୁ ଅବସ୍ଥାରେ ଛାଡ଼ି ଦିଆଯାଇଛି। ଜଣେ ଶ୍ରମିକଙ୍କଠାରୁ ମଧ୍ୟ କମ୍, ଯାହା ମାସକୁ ମାତ୍ର 6512 ଟଙ୍କା ପାଉଛୁ। ବଜାର ଦରଦାମ ବୃଦ୍ଧି ପାଉଥିବା ବେଳେ ଆମେ ଦୈନିକ 217 ଟଙ୍କା ପରିଶ୍ରମରେ ପରିବାର କେମିତି ଚଳିବେ? ଓଡ଼ିଶା ବର୍ଗ 2013 ଅଧୀନରେ କର୍ମଚାରୀମାନଙ୍କ ପାଇଁ 11/10/2021 କ୍ୟାବିନେଟ୍ରେ ନିଆଯାଇଥିବା ନିଷ୍ପତ୍ତିର ସୁବିଧା ସୁଯୋଗ 2013ରେ ସାମିଲ କରାଯାଉ। ତାଲିମପ୍ରାପ୍ତ ହୋଇଥିବାରୁ ଦରମା ସର୍ବନିମ୍ନ 16,000 କରିବା ସହ ଏହାକୁ ଗତ 2016ରୁ ଲାଗୁ କରାଯାଉ। ଦରମା ବୃଦ୍ଧି ନ ହେବାରୁ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ 30ଟି ଜିଲ୍ଲାରେ ଡିଓ, ଡିପିସି ଓ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଚୁକ୍ତି ଭିତ୍ତିକ ଯେଉଁ ଅଛି ସେଟା ଇଏ କଣ୍ଟ୍ରାକ୍ଚୁଆଲ ଆମକୁ ସେଥିରେ ସାମିଲ କର। ଆମର ଗୋଟିଏ ମାତ୍ର ଦାବି।
ଯଦି ଆପଣଙ୍କ ଦାବି ପୂରଣ ନ ହେବ?
ଯଦି ଆମକୁ ଦାବି ପୂରଣ ନ ହେବ, ଆମେ ତ ବ୍ଲକ ତରଫରୁ, ବ୍ଲକ ସ୍ତରରୁ ଆସିକି ଡିଷ୍ଟ୍ରିକ୍ଟ ତରଫରୁ ପହଞ୍ଚିଲାଣୁ। ଯଦି ଆମର ଏଠି ଡିଷ୍ଟ୍ରିକ୍ଟ ତରଫରୁ ଆମ ଦାବି ନ ଶୁଣାଯିବ, ଆମେ ସମସ୍ତେ ଏକାଠି ହେବୁ। ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇକି ଆମେ ଭୁବନେଶ୍ୱର ଲୋୟର ପିଏମଜିରେ ଆମରଣ ଅନଶନ କରିବୁ, ହଙ୍ଗର ଷ୍ଟ୍ରାଇକ୍ କରିବୁ, ଯେପର୍ଯ୍ୟନ୍ତ ଆମ ଦାବି ମନାଯିବ। ନିଜ ହାତରେ ଆମେ ଛଡ଼େଇକି ନେବୁ। ଆମେ ସମସ୍ତେ ୟୁନିଟ୍ ଅଛୁ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଦାସ ନାୟକଙ୍କ ସହ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।